ଆଜିର ଉପସ୍ଥାପନା ଆମେ ଦେଖିବା, ଇଡି ଜେରାରେ କେବଳ କେରାଣ୍ଡି ହୋଇଗଲା କି ଡିଲ୍? ଏଭଳି ଏକ ଚର୍ଚ୍ଚା ଚାରିଆଡ଼େ ଚାଲିଛି। ଅର୍ଚ୍ଚନା ନାଗ ମାମଲା ସାମ୍ନାକୁ ଆସିବା ପରଠାରୁ ଚର୍ଚ୍ଚାରେ ଥିଲେ ନେତାମାନେ। ନେତା ଅର୍ଥାତ୍ ମନ୍ତ୍ରୀ ଓ ବିଧାୟକ, ତା ଛଡ଼ା ବଡ଼ ବଡ଼ ଅଫିସରଙ୍କ ନାମ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଇଡି ଜେରାରେ କୌଣସି ଜଣେ ନେତା କିମ୍ବା ଅଫିସର ଆସିନାହାନ୍ତି। ତେବେ କ'ଣ କେରାଣ୍ଡିରେ ସରିଯିବ ତଦନ୍ତ କି? ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ ସହ ଶାସକ ଦଳର ଏତେ ନେତାଙ୍କ ସମ୍ପର୍କ ଥିଲା, ଯାହା ଆଲୋଚନା ହେଉନଥିଲା। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ଏତଲା ପରେ ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ, ତା ପରଠୁ ସୋସିଆଲ ମିଡ଼ିଆରେ ନେତା ଓ ଅଫିସରଙ୍କ ସହ ତାଙ୍କ ଫଟୋ ଭାଇରାଲ ହେବାରେ ଲାଗିଲା। ଏପରିକି ପୂର୍ବତନ ବାଚସ୍ପତି ଚାମ୍ବରକୁ ମଧ୍ୟ କରୋନା କଟକଣା ସତ୍ତ୍ୱେ ସେମାନେ ଆସିବା ଲାଗି ସୁଯୋଗ ଦିଆଯାଇଥିଲା। କେବଳ ସେତିକି ନୁହେଁ, ଲୋକସେବକ ଭବନକୁ ମଧ୍ୟ ସେମାନେ ଯାଇଥିଲେ। ଯେଉଁ ଲୋକସେବା ଭବନକୁ ସାମ୍ବାଦିକଙ୍କ ପ୍ରବେଶ ମଧ୍ୟ ସମ୍ଭବ ହେଉନାହିଁ, ସେମାନେ କିଭଳି ଯାଇପାରିଥିଲେ ତାହାକୁ ନେଇ ଅନେକ ଚର୍ଚ୍ଚା ହୋଇସାରିଲାଣି। ରାଜନୈତିକ ପ୍ରୋତ୍ସାହନ ନଥିଲେ ଗୋଟିଏ ଅର୍ଦ୍ଧଶିକ୍ଷିତ ଦମ୍ପତି ମାତ୍ର ବର୍ଷ କେଇଟାରେ କୋଟି କୋଟି ଟଙ୍କାର ସମ୍ପତ୍ତି କରିପାରିବ, ଏହା ବିଶ୍ୱାସଯୋଗ୍ୟ ନୁହେଁ। ତାହାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ଚାଲିଛି। କମିଶନରେଟ୍ ପୋଲିସ ସବୁ ଅଳିଆକୁ ଚାପି ଦେବା ନିମନ୍ତେ ଚେଷ୍ଟା କରିଥିଲା। ମାତ୍ର ଇଡି ତଦନ୍ତ ଆରମ୍ଭ କରିବା ପରେ ସମସ୍ତେ ଆଶା କରୁଥିଲେ ଯେ ନେତାମାନେ ଧାଡ଼ି ଲଗାଇବେ ଇଡି ଅଫିସକୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନେତାଙ୍କର ନିସ୍ତାର ନାହିଁ ବୋଲି କହିଥିଲେ ଏକ ନିର୍ବାଚନ ପ୍ରଚାରରେ ମଧ୍ୟ। ତେଣୁ ଲୋକଙ୍କ ଉତ୍କଣ୍ଠା ବଢ଼ିଯାଇଥିଲା ନାଗଫାଶରେ ପଡ଼ିଥିବା ମନ୍ତ୍ରୀ ଓ ବିଧାୟକ, ଅନ୍ୟ ନେତାମାନଙ୍କୁ ନେଇ। କିନ୍ତୁ ଏପର୍ଯ୍ୟନ୍ତ ନେତାଙ୍କ ଦେଖା ଦର୍ଶନ ନାହିଁ। ଅଫିସରଙ୍କ କଥା ଆଉ ପଚାରେ ବା କିଏ? ଜେରାକୁ ଆସିଛନ୍ତି ଶ୍ରଦ୍ଧାଞ୍ଜଳି, ସେ ଏହି ମାମଲାରେ ସହ ଅଭିଯୁକ୍ତା। ଇଡି ଜେରା ସାମ୍ନାରେ କରିଲେଣି ଖଗେଶ୍ୱର ପାତ୍ର, ସେ ତ୍ରିମୂର୍ତ୍ତିରୁ ଜଣେ। ତାଙ୍କ ବାଦରେ ଡ୍ରାଇଭର ଚନ୍ଦନ, ଜମି ବେପାରୀ ଖଗେଶ୍ୱର, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ଏବଂ ହୋଟେଲ ମାଲିକ ଶିବପ୍ରସାଦ ଦାସ। ଖଗେଶ୍ୱରଙ୍କୁ କେବଳ ଗିରଫ କରିଛି ଇଡି, ତାକୁ ଛାଡ଼ିଦେଲେ ଆଉ ଯେଉଁମାନେ ଘନ ଘନ ଆସିଲେଣି ଜେରାକୁ, ସେମାନଙ୍କ ଭିତରୁ କେହି ଗିରଫ ହୋଇନାହାନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ଦେଖା ଦର୍ଶନ ବି ନାହିଁ। ଏବେ ଶୁଣିବାକୁ ମିଳୁଛି, ଶ୍ରଦ୍ଧାଞ୍ଜଳି କୁଆଡ଼େ ଫେରାର ହୋଇଗଲେଣି। ସମନ ପାଇ ଇଡିକୁ ବେଖାତିର କରି ଚାଲିଛନ୍ତି। ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିବା ଅତ୍ୟନ୍ତ ନିର୍ଭରଯୋଗ୍ୟ ସୂତ୍ର ଅନୁସାରେ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି ଏବଂ ଡ୍ରାଇଭର ଚନ୍ଦନ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେତାଙ୍କ ବାବଦରେ ଇଡିକୁ ଦେଇଛନ୍ତି। ଏହାକୁ ନେଇ ଓଡ଼ିଶାର ଇଡି କର୍ତ୍ତୃପକ୍ଷ ଦିଲ୍ଲୀରେ ଯାଇକି ପ୍ଲାନ୍ ମଧ୍ୟ କରିସାରିଛନ୍ତି। ସେ ପ୍ଲାନ୍କୁ ନେଇ ମଧ୍ୟ ଅନେକ ଆଶା ଆକାଂକ୍ଷା ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ପୂର୍ବରୁ ପ୍ରଚାର ଚାଲିଥିଲା ଯେ ପଦ୍ମପୁର ନିର୍ବାଚନକୁ ଆଖିରେ ରଖି ଏସବୁ ନାଟକ କରାଯାଉଛି ବିଜେଡ଼ିକୁ ଡରାଇବା ଲାଗି। କିନ୍ତୁ କୌଣସି ଜଣେ ବିଜେଡ଼ି ନେତା ଜେରାର ସାମ୍ନା କରିନାହାନ୍ତି। ଏବେ ପଦ୍ମପୁର ନିର୍ବାଚନ ଶେଷ, ଫଳାଫଳ ମଧ୍ୟ ବାହାରିବ ଆଗକୁ। ତେବେ କ'ଣ ଆସନ୍ତା ସପ୍ତାହରେ ନେତାମାନେ ଆସିବେ ଇଡି ଜେରାର ସାମ୍ନା କରିବାକୁ, ନା କେବଳ କେରାଣ୍ଡିରେ ସରିଯିବ ତଦନ୍ତ ଏବଂ ବାଳିଆମାନେ ନିର୍ଭୟରେ ବୁଲୁଥିବା ବଜାରରେ? ଏଭଳି ଅନେକ ଆଶା ଆକାଂକ୍ଷା ଭିତରେ ଇଡି ଉପରେ ପ୍ରଶ୍ନ ଆସୁଥିବା ବେଳେ ଅତୀତରେ ଚିଟଫଣ୍ଡକୁ ନେଇ ସିବିଆଇର ତଦନ୍ତ ଯେଉଁ ପ୍ରକ୍ରିୟାକୁ ଦେଖିଛନ୍ତି ଓଡ଼ିଶାବାସୀ, ତାହା ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଶୀତଳ ଭଣ୍ଡାରକୁ ଚାଲିଯାଇଛି କହିଲେ ଭୁଲ ହେବ ନାହିଁ। ଅତୀତ, ବର୍ତ୍ତମାନ ଇଡିର କାର୍ଯ୍ୟକାଳକୁ ଦେଖିଲେ ମନେ ହୁଏ, ଇଡି ଜେରାରେ କେବଳ କେରାଣ୍ଡି ବାଳିଆ କେବେ, ଏଭଳି ଅନେକ ପ୍ରଶ୍ନ ଉଙ୍କିଥିବା ସମୟରେ ଏକ ବିରାଟ ପ୍ରଶ୍ନ ଆସୁଛି, ବଡ଼ ଡିଲ୍ ହୋଇଯାଇନି ତ? ଏହା ଆମେ କହୁନୁ, ଇଡିର କାର୍ଯ୍ୟଶୈଳୀ ଉପରେ ଅନେକ ପ୍ରଶ୍ନ ଠିଆ ହେଉଛି। ବିଚାର କରିବେ ଜନତା। ଏହାର ଆମର କେବଳ ମତ ଲୋକଙ୍କର କଥାକୁ ନେଇ। ଆଜି ପାଇଁ ଆମେ ରହୁଛୁ। ଆଗାମୀ ସଂସ୍କରଣରେ ଆଉ ଏକ ଉପସ୍ଥାପନ ନେଇକି ଆପଣଙ୍କ ପାଖକୁ ଆସିବୁ।